ଆଦାନୀ ବିବାଦ। ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ କାହିଁକି ଆଦାନୀ ଏକର ଏକର ଜମି କିଣୁଛି, ଏହାକୁ ନେଇ ଜୋର ହେବାରେ ଲାଗିଛି ରାଜ୍ୟ ରାଜନୀତି। ଏ ପ୍ରସଙ୍ଗରେ ସରକାରଙ୍କ ସ୍ପଷ୍ଟୀକରଣ ଦାବି କରିଛି ବିଜେଡି। କେଉଁ ଉଦ୍ଦେଶ୍ୟରେ ଆଦାନୀ ଜମି କିଣିଛି, ସରକାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି କହିଛନ୍ତି ବିଜେଡି ବିଧାୟକ କଳିକେଶ ସିଂଦେଓ। ହାତ ଦେବା ଆଗରୁ ଆଙ୍ଗୁଳି ଦିଆଯାଇଛି କି? ଗନ୍ଧମାର୍ଦ୍ଦନକୁ ନେଇ କୌଣସି ଯୋଜନା ଅଛି କି? ସ୍ପଷ୍ଟୀକରଣ ଦେଲେ ଲୋକଙ୍କ ଆଶଙ୍କା ଦୂର ହେବ। ଚୁପ୍ ରହିଲେ ଦ୍ୱନ୍ଦ୍ୱ ବଢ଼ିବ। ଗନ୍ଧମାର୍ଦ୍ଦନକୁ ନେଇ ଯଦି କିଛି ଯୋଜନା ନାହିଁ, ପ୍ରଥମ ଦିନରୁ ସ୍ପଷ୍ଟ କରିଥାନ୍ତେ ସରକାର। ଗନ୍ଧମାର୍ଦ୍ଦନ ପାହାଡ଼ ସ୍ଥାନୀୟ ଲୋକଙ୍କ ଭାବାବେଗ ସହିତ ଜଡ଼ିତ। 1980ରେ ଗନ୍ଧମାର୍ଦ୍ଦନକୁ ନେଇ ବଡ଼ ଆନ୍ଦୋଳନ ହୋଇଥିଲା। ଲୋକଙ୍କ ଭାବାବେଗ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଗଲେ ସରକାର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ଅଛି ବୋଲି କଳିକେଶ କହିଛନ୍ତି। ସେପଟେ କଳିକେଶଙ୍କ ପ୍ରଶ୍ନର ଉତ୍ତର ରଖିଛି ବିଜେପି। ବିଜେଡି ଓ କିଛି ଲୋକ ପ୍ରହେଳିକା ସୃଷ୍ଟି କରୁଥିବା କହିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ଅକ୍ଟୋବର 19ରେ ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ ଚିଠି କରିସାରିଛି। ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ଔଷଧୀୟ ବୃକ୍ଷ ରହିଛି। 24 ବର୍ଷରେ ଯାହା କରିଛନ୍ତି ତାର ଉତ୍ତର ଦେଇନାହାନ୍ତି, ଏବେ ଓଲଟା ପ୍ରଶ୍ନ କରୁଥିବା କହିଛନ୍ତି ବିଜେପିର ବିଧାୟକ।
ଗନ୍ଧମାର୍ଦ୍ଦନ ପାଖରେ ଅଦାନୀ ଗ୍ରୁପର ଗୋଟେ ଜମିନ କିଣା ହେଇଥିଲା। ଗନ୍ଧମାର୍ଦ୍ଦନକୁ ନେଇକରି 1980sରେ ଗୋଟେ ବଡ଼ ଆନ୍ଦୋଳନ ହେଇଥିଲା। ଲୋକମାନଙ୍କ ମାନେ ବି ଫାୟାରିଂରେ ମରିଥିଲେ। ତେଣୁ ସରକାର ଦାୟିତ୍ୱ ଅଛି କି ସେମାନେ ସ୍ପଷ୍ଟୀକରଣ ଦିଅନ୍ତୁ। ଲୋକଙ୍କ ସେଣ୍ଟିମେଣ୍ଟକୁ ବିରୁଦ୍ଧରେ ଯଦି ସରକାରଟା କୌଣସି ଜିନିଷ କରିବ, ଖାସ କର ଗନ୍ଧମାର୍ଦ୍ଦନ ପାହାଡ଼ ଯିଏକି ଗୋଟେ ହୋଲି ସିଗ୍ନିଫିକାନ୍ସ ରଖେ ସେ ଅଞ୍ଚଳର ଲୋକମାନଙ୍କ ପାଇଁ, ତାକୁ ଏକ୍ସପ୍ଲଏଟ୍ କରିବା ଲାଗି ଚେଷ୍ଟା କରିବ, ତେଣୁ ବଡ଼ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ସମ୍ଭାବନା ଅଛି। ସ୍ପଷ୍ଟୀକରଣ ମଙ୍ଗା ହେଉଛି, ସରକାର ସ୍ପଷ୍ଟୀକରଣ ଦେଉନାହାନ୍ତି।
ଏଇଟା ବିଜୁ ଜନତା ଦଳ ଏବଂ କିଛି ଲୋକ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଆପଣଙ୍କୁ ଯଦି ମୁଁ ଚିଠି ବି ଦେଖେଇବି, 19/10/2024 ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ ୟାକୁ ନୋଟିଫାଏ କରିସାରିଛି ଇଏ ଏରିଆର ଡେଭଲପମେଣ୍ଟ ପାଇଁ, ଯେଉଁଠି ବାୟୋଡାଇଭର୍ସିଟି ପାଇଁ କରାଯାଏ। ଏବଂ ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ଔଷଧୀୟ ବୃକ୍ଷ ରହିଛି ଏବଂ ସେ ଅଞ୍ଚଳର ଭାବାବେଗ ସହିତ ମଧ୍ୟ ଅଛି। ଏଭଳିଆ ମିଛ କିଛି ଏବେ ଯାଏଁ କିଛି ଇସ୍ୟୁ ନାହିଁ। 24 ବର୍ଷରେ ଯାହା ସବୁ କରିଛନ୍ତି ତାର ଉତ୍ତର ଦେଇପାରିନାହାନ୍ତି ଯେଉଁମାନେ ଓଡ଼ିଶାର ଜଙ୍ଗଲ ନଷ୍ଟ କରିଦେଲେ।
ଗନ୍ଧମାର୍ଦ୍ଦନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ଏହି ପ୍ରସଙ୍ଗରେ କୌଣସି ଯୋଜନାରେ ନାହିଁ, ଏ ପ୍ରସଙ୍ଗ କୌଣସି ଯୋଜନାରେ ନଥିବା ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି ଦେବାଳିଆ ହୋଇଯାଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ପାଲଟା ବିଜେଡିକୁ ସେ ଟାର୍ଗେଟ କରିଛନ୍ତି। ମୌଳିକ ପ୍ରସଙ୍ଗକୁ ଦିଗହୀନ କରୁଛି ବିଜେଡି, ଏକଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଗନ୍ଧମାର୍ଦ୍ଦନ ତ କୌଣସି ଯୋଜନାରେ ନାହିଁ, କ'ଣ ଜୀବନ ଜୀବନ। ତେଣୁ ବିଜୁ ଜନତା ଦଳ ପାଖରେ ଗୋଟେ ମୂଳ ସମସ୍ୟା ହେଇଯାଇଛି, ଗୋଟେ ଦିବାଳିଆପନ, ବ୍ୟାଙ୍କରପ୍ସି ତାଙ୍କ ଭିତରେ ଡେଭଲପ୍ କରିଛି, ବ୍ୟାଙ୍କରପ୍ସି ଡେଭଲପ୍ କରିଛି। ଲମ୍ବା ସମୟ 24 ବର୍ଷ ଶାସନ କଲା ପରେ, ରହିଲା ପରେ, ଯେତେବେଳେ ଲୋକ ଗୁଡ଼ାଏ ମୌଳିକ ପ୍ରଶ୍ନ ପଚାରିକି ତାଙ୍କୁ ବଦଳେଇଲେ, ସେ ଭାବିଥିଲେ ଏଇଟା ଆମ ଜାଗିର, ଓଡ଼ିଶାଟା ତାଙ୍କର ଜାଗିର। ଆଉ ଦଳେ ତା ଭିତରୁ ମାନେ ବିଚିତ୍ର ପ୍ରକାର ଲୋକ, ଅସାଧୁ ଲୋକ ଭାବିଥିଲେ ଲୋକ ଆମେ ମେରିରାୟ ଶାସନ କରିକି ଚଲେଇ ନେବୁ। ବହୁତ ପ୍ରଚାର କରୁଥିଲେ ଯେ ଆମେ ମହିଳାମାନଙ୍କୁ ସଶକ୍ତିକରଣ କରିଛୁ। ମୁଁ ତ ହିସାବ ଦେଲି, ଅନୁଗୁଳ ଜିଲ୍ଲାର ହିସାବ ଦେଲି। ଅନୁଗୁଳ ଜିଲ୍ଲାରେ 23-24 ଆର୍ଥିକ ବର୍ଷରେ 298 କୋଟି ଟଙ୍କା, ମୁଁ 300 କୋଟି ଟଙ୍କା କହୁଛି, ସେମାନେ ଖର୍ଚ୍ଚ କରିଥିଲେ। ଗୋଟିଏ ଷ୍ଟ୍ରୋକ୍ରେ ଆମେ 300 କୋଟି ଟଙ୍କା ସୁଭଦ୍ରା ଯୋଜନା ଅଧିକା ଦେଲୁ। ସେ 300 କୋଟି ଟଙ୍କାକୁ କେମିତି 500 କୋଟି ଟଙ୍କା ହେବ? କାରଣ ବ୍ୟାଙ୍କ ଋଣ ସଫ୍ଟ ମିଳୁଛି, ତାକୁ କେମିତି ଯୋଜନା କରିକି ଅଧିକା ଋଣ ନିଅନ୍ତୁ। ଆଉ ଇଏ ଯେଉଁ 300 କୋଟି ଟଙ୍କା ଆମେ ଦେଲୁ, ସେଇଟା ପୁଞ୍ଜି ହଉ। ଇଏ ସବୁ ମେଗା ସ୍କେଲ୍ର ଯୋଜନା ଆଜି ଆମେ ଆରମ୍ଭ କରୁଛୁ। ତେଣୁ ଏଥିରେ ପ୍ରସଙ୍ଗ ନାହିଁ। ତାଙ୍କ ପୋଲ୍ ଖୋଲିଲେ ଆହୁରି ବାହାରିବ। ସେଥିରୁ ସେମାନେ ଆଜି ବିରୋଧୀ ଦଳ ଭାବେ ସେ କହିବା କଥା କୁହନ୍ତୁ, କିନ୍ତୁ ମୋତେ ଲାଗୁଛି ଅପ୍ରସଙ୍ଗକୁ ପ୍ରସଙ୍ଗ କରାଇବା ଇଏ ତାଙ୍କ ହତାଶର ପରିଚୟ।